ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାରେ କିଛି ଯଦି ଅସୁବିଧା ନଥାଏ, ତାହେଲେ କରାଯାଇପାରେ। କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଚାଲିବା କଥା ହାଉସ୍। ତ ସେ ବିଲ୍ଟି ନ ଆସିବା ପୂର୍ବରୁ ତା ଉପରେ ନିର୍ଦ୍ଦିଷ୍ଟ ମତାମତ ଦିଆଯାଇପାରିବ ନାହିଁ। ସେଥିରୁ କିଛିଟା ସୂଚନା ମିଳୁଛି ଯେ ବିଜେପି ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି। କାହିଁକି ଯେତେ ଦିନ ଗଡ଼ିଯିବ, ଠିକ୍ ସମୟରେ ଯଦି ହୁଏ, ତାଙ୍କର ପପୁଲାରିଟି କମି କମି ଯାଉଛି। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ। ନବୀନ ବାବୁଙ୍କର ପପୁଲାରିଟି କମି କମି ଯାଉଛି ଏବଂ ବର୍ଷେ ଭିତରେ 17% କମିଯାଇଛି। ତାମାନେ ଯେତେ ଦିନ ଗଡ଼ି ଯାଉଥିବ, ଯେତେ ମାସ ଗଡ଼ି ଯାଉଥିବ, ତାଙ୍କର ପପୁଲାରିଟି କମି କମି ଯାଉଥିବ। ସେଇଥିପାଇଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ନବୀନ ବାବୁ ଚିନ୍ତା କରୁଥାଇ ପାରନ୍ତି। ଯାର ଉପରେ ଯେଉଁ ପ୍ରଭାବ ପଡ଼ିଲେ ବି, ଯଦି ଆସେମ୍ବଲି ଡିଜଲ୍ଭ ହେଇଗଲା, ତାହେଲେ ତ 6 ମାସ ଭିତରେ ଇଲେକ୍ସନ କରିବା ପାଇଁ ବାଧ୍ୟ। ସବୁ କଥା ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। ସେ ଯଦି କହିବେ ଅନ୍ୟ 5ଟି ରାଜ୍ୟର ନିର୍ବାଚନ ହେଉଛି, ତା ସାଙ୍ଗରେ ତାକୁ ମିଶେଇକିରି କରିଦେବା, କରିଦେଇପାରିବେ ନଭେମ୍ବର ଶେଷ ଆଡ଼କୁ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା, ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ, we are better prepared than other parties. ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, କ'ଣ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିକି କରିବେ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯାହା କହିଲି ମୁଁ, ବେଟର ପ୍ରିପେୟାର୍ଡ। ଅନ୍ୟ ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ପ୍ରସ୍ତୁତିଟା ଅଧିକ ଅଛି।